କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତି ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବାଂ ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ୍ ସକଳଂ ପରସ୍ମୈ ନାରାୟଣାୟାତି ସମର୍ପୟାମି। ଅଚ୍ୟୁତ କେଶବ ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବ ହରିଂ ଶ୍ରୀଧର ମାଧବ ଗୋପିକା ବଲ୍ଲଭ ଜାନକୀ ନାୟକ ରାମଚନ୍ଦ୍ର ଭଜେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସକାଳର ପୂଜା ସରିଗଲା। ତ ଆଜି ଆମେ ପୂଜା ସରିଗଲା ପରେ ଆଜି ଆମର ପ୍ରିପାରେସନ୍ ହେବ ଗୋଟେ ବିରିୟାନୀ। ଇନୋଭେଟିଭ୍ ଆଇଡ଼ିଆରେ ଟିକେ ଏଇ ଅଙ୍କଲ୍ସ କିଚେନ୍ର ଟଚ୍ ରହିବ। ତ ସେଥିପାଇଁ ଆମେ ଆଜି ବନେଇବା, ଚାଉଳ ନେବା, କ୍ଷୀର ନେବା। କ୍ଷୀର ଚାଉଳରେ, କ୍ଷୀରରେ ଚାଉଳଟା ଟଚ୍ ଦିଆହେବ, ସେଇଟା ଗୋଟେ ଇନୋଭେଟିଭ୍ ଟଚ୍। ତାପରେ ଆମେ ବିରିୟାନୀରେ ଭେଜ୍ ବିରିୟାନୀ, ଆଜି ଯେହେତୁ ସଂକ୍ରାନ୍ତି ତ ସେଥିପାଇଁ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀରେ ଆମେ ପନିର ପାଇଁ ପକେଇବୁ ବୋଲି ଭାବୁଥିଲୁ, କିନ୍ତୁ ପନିର ଆଜି ମିଳିଲାନି। ତ ପନିର ନ ମିଳିବା ହେତୁ ମିଲ୍ ମେକର, ତାପରେ କଞ୍ଚା ଲଙ୍କା, ନଡ଼ିଆ ଆଉ ବୁଟ ଡାଲି ଆଉ କ୍ଷୀର ମିଶେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଡୋ ପ୍ରସ୍ତୁତି ହେବ। ସେଇଟାକୁ ଛଣା ହେଇକି ପନିର ଟାଇପ୍ର କରାହେଇକି ସେଇଟା ବିରିୟାନୀରେ ପଡ଼ିବ। ଆଉ ବାକି ଆପଣ ଭେଜିଜ୍ ଯାହା ଦେଇପାରିବେ, ଭେଜିଜ୍ ପୋଟଳ, କୋବି ଆଉ ଅଲଗା ଅଲଗା ଜିନିଷ ଯାହା ବି ପକେଇ ପାରିବେ, ଆଳୁ, ଗାଜର ପକେଇ ପାରିବେ। ତ ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ମିଲ୍ ମେକର କିଛି ନେବା, ତାପରେ ବୁଟ ଡାଲି କିଛି ନେବା, ତାପରେ ଆମେ ନଡ଼ିଆ କୋରା କିଛି ନେବା। ନଡ଼ିଆ କୋରା ପରେ ଆମେ କିଛି ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଜିରା ନେବା। ତ ଦେଖନ୍ତୁ, ଏ ଏକା ବେଳକେ ବୁଟ ଡାଲି ଆଉ ଆମର ମିଲ୍ ମେକର, ନଡ଼ିଆ କୋରା, ତାପରେ ଆମେ କଞ୍ଚା ଲଙ୍କା ଆଉ କିଛି ଯେଉଁ ଜିରା ବାଟିକି ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟର୍ ହେଇଗଲା। ତା ଦେହରେ କିଛି କ୍ଷୀର ଆମେ ଆଡ଼୍ କରିବା। କ୍ଷୀର ଆଡ଼୍ କଲା ପରେ ପୁଣି ଆଉ ଥରେ ବଢ଼ିଆ ସେ ବାଟିଦେବା। ତ ଏଇ ଦେଖନ୍ତୁ, ଏଇଭଳିଆ ପେଷ୍ଟ ତିଆରି ହେଇଗଲା। ତ ଏଇ ପେଷ୍ଟରେ ଆମେ ଟିକେ ଲୁଣ ପକାଇବା। ତାପରେ କିଛି ଲୁଣ ପକାଇକି ତାପରେ କିଛି ଆମର ବେସନ ପକାଇକି ତାକୁ ଆଡ଼୍ କରିବା। ବେସନ ଆଡ଼୍ କରିସାରିଲା ପରେ ଭଲ ଭାବରେ ତାକୁ ମିଶାଇବା, ମିକ୍ସ କରିବା। ଆବଶ୍ୟକୀୟ ପରିମାଣର ବେସନ, କାହିଁକିନା ସେଇଟା ବଡ଼ି ଆମେ ଛାଣିବା, ତ ସେଥିପାଇଁ ବଢ଼ିଆ ସେ ମିଶାଇବା।
କ'ଣ ବା ଏତେ ଜଳ ଢାଳିଲ?
କଣଟା?
ତ ବର୍ତ୍ତମାନ ବିରିୟାନୀ ପ୍ରିପାରେସନ୍ କରିବା। ଆମର ଭାତଟା କ୍ଷୀରରେ ଅଲରେଡ଼ି ରେଡ଼ି ହେଇକି ଥିଲା। ମୁଁ କହିଥିଲି ଯେ ଆପଣଙ୍କୁ ପନିର ଫନିର ବହୁତ ସାରା ଜିନିଷ ପଡ଼ିବ ତା ଦେହରେ। ବର୍ତ୍ତମାନ ଏଇଟା ଦେଖନ୍ତୁ ଆମର, ଏଇଟା ଦେଖନ୍ତୁ, ଏଇଠି ପୋଟଳ, ଆଳୁ, କୋବି ଆଉ ଏଇଟା ଗାଜର ଭଜା ହେଇକି ରେଡ଼ି ହେଇକି ଅଛି ଏଇଟା। ତାପରେ ଆମର ମେନ୍ ପନିର ଜାଗାରେ, ପନିର ପାଇଁ ପିଲା ସବୁବେଳେ କହିଲେ ପନିର କ'ଣ ଖାଇବ, ତ ପନିର ଜାଗାରେ ଏଇଟା ଗୋଟେ ବଡ଼ି ତିଆରି ହେଇଛି। ତ ନଡ଼ିଆ, ମିଲ୍ ମେକର, ବୁଟ ଡାଲି, ବୁଟ ଡାଲିରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି।
କ୍ଷୀର।
ଆଉ କ୍ଷୀର ଗ୍ରାଇଣ୍ଡିଙ୍ଗ ହେଇକି ଏଇ ଜିନିଷଟା ତିଆରି ହେଇଛି, ଛଣା ହେଇକି ଏଇ ଜିନିଷଟା ତିଆରି ହେଇଛି। ତ ପନିର ଜାଗାରେ ଆମେ ଏଇ ଜିନିଷଟା ୟୁଜ୍ କରିବା। ବର୍ତ୍ତମାନ ଭାତଟା ହେଇଯାଇଛି। ଏଠି ମିଲ୍କ ଅଛି, ଦେଖନ୍ତୁ, ଏଇଟା ମିଲ୍କ ଅଛି, ଗୋଟେ ଗ୍ଲାସ୍ ମିଲ୍କ। ବର୍ତ୍ତମାନ ଆମେ ଭାତରେ ୟାକୁ ଆଡ଼୍ କରିବା। ତ ସିମ୍ କରିକି ପୁଣି ଆଞ୍ଚରେ ରଖିଦେବା। ହଁ, ଛଣା ତେଲ ନେଇଯାଇଛି। ଏଇଟା ହେଉଛି ବେ ଲିଫ୍ ବା ଆପଣଙ୍କର ତେଜପତ୍ତା, ତେଜପତ୍ତା ପଡ଼ିଲା। ଏଇଟା ଆପଣଙ୍କର ଦେଖନ୍ତୁ ଷ୍ଟାର not, ଏଇଟା ଷ୍ଟାର not, ଷ୍ଟାର not ପଡ଼ିଲା। ଏଇଟା ଆପଣଙ୍କର ଡାଲଚିନି, ଡାଲଚିନି ପଡ଼ିଲା। ଏଇଟା ଆପଣଙ୍କର ଛୋଟ ଇଲାଇଚି, ଏଇଟା ଛୋଟ ଇଲାଇଚି ପଡ଼ିଲା। ଏଇଟା ବଡ଼ ଇଲାଇଚି। ଆଉ ଆପଣଙ୍କର ଏଇଟା ଜିରା, ଜିରା ଦେଖନ୍ତୁ ଜିରା। ଆଉ ଏଇଟା ଗୋଲମରିଚ, ଏଇଟା ଗୋଲମରିଚ। ଏଇଟା ମସଲା ଏବେ ପକେଇବା।
ତା ଦେହରେ
ମସଲା ଏଇ ଦେଖନ୍ତୁ, ଏଇଟା ମସଲା।
ତା ଦେହରେ ବାବା କ'ଣ କ'ଣ ପକେଇଛ? ଜିରା, କଞ୍ଚା ଲଙ୍କା, ଟମାଟୋ।
ଟମାଟୋ। ଟମାଟୋ, ହଁ, ପେଷ୍ଟ ହେଇଛି।
ଆଜି ପିଓ ନୁହଁ, ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି ନା ବାବାଙ୍କର ଆଜି, ବାବା ବମ୍ ଭୋଲେଙ୍କର ଆଜି ଦିନ। ସକାଳେ ସକାଳେ ଆମେ ମନ୍ଦିର ଯାଇଥିଲେ, ବାବାଙ୍କୁ ଦର୍ଶନ କଲେ। ସେଥିପାଇଁ ଆଜି ସଂକ୍ରାନ୍ତିରେ ଅରୁଆ ପୁରା ପିଓର ଭେଜ୍। ତ
ନମକ।
ସ୍ୱାଦ ଅନୁଯାୟୀ ନମକ। ଏଇଟା ବର୍ତ୍ତମାନ ଟର୍ମରିକ୍ ପାଉଡ଼ର ବା ହଳଦୀ, ହଳଦୀ ଟିକେ ପକାଇବା। ଟିକେ ଚିଲି ପାଉଡ଼ର ଆଡ଼୍ କରିବା।
ଅଳ୍ପ ପକାଅ।
ଅଳ୍ପ ପକାଉଛି। କୋରିଏଣ୍ଡର ପାଉଡ଼ର, ଧନିଆ ପାଉଡ଼ର, ଟିକେ ଧନିଆ ପାଉଡ଼ର ପକାଇବା। ଏଇଟା କରି ପାଉଡ଼ର। ପାଣି ଦେଇଦେବା, କାହିଁକିନା ଗୁଣ୍ଡ ମସଲା ଡାଇରେକ୍ଟ ଭାଜିଲେ ଠିକ୍ ନୁହଁ। ଟିକେ ପାଣି ଦେଇକି ଏଟାକୁ ଇଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ମସଲାଟା ହେଇଗଲାଣି। ଏସବୁ ଯାହା ରଖିଥିଲେ ଯେଉଁ ତାକୁ ଛଣା ଜିନିଷ, ତାକୁ ଆଡ଼୍ କରିବା।
ଟିକେ ଭାତଟା ଖାଲି କରୁନ କୋଉଥିରେ? ଏଇଥିରେ କରିବ ତ? ଏଇଥିରେ ହେଇଯିବ।
କ'ଣ ଖାଲି?
ଏଇଥିରେ ହେଇଯିବ ତ। ମୁଁ ସେତ
ବର୍ତ୍ତମାନ ଏଇ ବଡ଼ିଟା ଆଡ଼୍ କରିବା।
ଦେଖନ୍ତୁ, ଏବେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଆଡ଼୍ କରିଦେଲେ।
ଲାନି ସେ ଫ୍ଲେଭର ଆସିବ।
ଗୋଟେ ଲେୟାର ଆମେ ଦବା ଦମ ବିରିୟାନୀ ପାଇଁ, ଯେଉଁ ଦମ ପାଇଁ ପ୍ରସ୍ତୁତି କରିବା। ଘିଅ ପଡ଼ିଛି। ଘିଅ ପଡ଼ିଲା ପରେ ଗୋଟେ ଲେୟାର ରାଇସ୍ର ଦେବା। ତାପରେ ଗୋଟେ ଲେୟାର ଆମର ସବଜିର ଦେବା, ଆଉ ଗୋଟେ ସେକେଣ୍ଡ ଲେୟାର। ତାପରେ ଟିକେ
ଗରମ ମସଲା,
ଟିକେ ବିରିୟାନୀ ମସଲା। ତାପରେ ପୁଣି ଆମର ଆଉ ଗୋଟେ ଲେୟାର ଯିବ ସବଜିର। ତାପରେ କ୍ଷୀର ଚାଉଳଟା ଗୋଟେ ଲେୟାର ଯିବ।
ଏଟା କ୍ଷୀର ଚାଉଳ।
ହୁଁ।
ଆଉ ଗୋଟେ ହେଲେ ଯିବ ଆଁ।
ଆମେ ଆକୁ ଟିକେ ଉପରେ ବିରିୟାନୀ ମସଲାଟା ଟିକେ ଛିଞ୍ଚି ଦେବା।
बिरयानी उसके बाद गरम मसाला।
ତାପରେ ଗରମ ମସଲା ଟିକେ ଛିଞ୍ଚି ଦେବା। ତାପରେ ଆମର ଘିଅ ଟିକେ ପକେଇଦେବା। ତ ଇଏ ବର୍ତ୍ତମାନ ହେଇଗଲା। ଏବେ ଦମ ଦେବା। ବର୍ତ୍ତମାନ ହିଟରରେ ଆମେ ଦମ ଦେବା ପାଇଁ ବସେଇ ଦେଲେ ଆମେ ସ୍ଲୋଲି ସ୍ଲୋଲି ତାକୁ ଦମ ଦେବା। ଦେଖନ୍ତୁ, ଇଏ ଆପଣଙ୍କର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆପଣ ଘରେ ବନେଇବେ ଆଉ ବନେଇ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଆମକୁ କମେଣ୍ଟ କରି ଜଣାଇବେ। ଜୟ ହିନ୍ଦ।